ସ୍ୱାମୀ ସ୍ତ୍ରୀ କଳିରେ ବଳି ପଡୁଛନ୍ତି ସନ୍ତାନ। ଶିଶୁଟିଏ ଶୈଶବ କ'ଣ ଜାଣିପାରୁନି। ଶେଷରେ ତାର ଭାଗ୍ୟ ଭବିଷ୍ୟତ ଠେଲି ହୋଇଯାଉଛି ଅନ୍ଧାର ଗଳିକୁ। ସ୍ୱାମୀ ସ୍ତ୍ରୀ ପାରିବାରିକ କଳହର କରୁଣ ପରିଣତିର ଝଲକ ଦେଖିବାକୁ ମିଳିଛି ନାଟକ ଅନ୍ଧଗଳିରେ। ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଆୟୋଜିତ ନାଟକରେ କଳାକାରମାନଙ୍କର ନିଖୁଣ ଅଭିନୟ ଦେଖିବାକୁ ମିଳିଛି। ଏଥିସହିତ ନୃତ୍ୟ ଓ ସଙ୍ଗୀତ ଅନୁଷ୍ଠାନ ନୃତ୍ୟାଞ୍ଜଳି ପକ୍ଷରୁ ଆୟୋଜିତ ହୋଇଛି ନୃତ୍ୟାଞ୍ଜଳି ମହୋତ୍ସବ। ବିଶିଷ୍ଟ ନୃତ୍ୟଗୁରୁ ପୁଷ୍ପରଞ୍ଜନ ମଙ୍ଗରାଜ ଓ ବିଜୟ କୁମାର ଦାସଙ୍କ ଅଷ୍ଟଶମ୍ଭୁ ନୃତ୍ୟ ଓ ଶତଭିଷା ଦାସଙ୍କ ଏକକ ଓଡ଼ିଶୀ ନୃତ୍ୟ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଉଦ୍ଯାପନୀ ଉତ୍ସବରେ ପ୍ରଖ୍ୟାତ ନାଟ୍ୟକାର ଅଜିତ ଦାସଙ୍କୁ ନାଟ୍ୟ ପୁରୁଷ ସମ୍ମାନରେ ସମ୍ମାନିତ କରାଯାଇଛି।
ମୁଁ ବହୁତ ଖୁସି ଅଛି ଗୋଟେ ଏମିତି ଅପରଚ୍ୟୁନିଟି ପାଇକି। ମୁଁ ମୋ ଗୁରୁ ଶ୍ରୀମତୀ ସୋନାଲି ମହାପାତ୍ରଙ୍କର ଡାନ୍ସ ଏଠି ନାଚିଥିଲି ଆଉ ମୋତେ ବହୁତ ଖୁସି ଲାଗୁଛି। ଆଟମସ୍ଫିୟରଟା ବହୁତ ବଢ଼ିଆ ଅଛି, ବହୁତ ଏନକରେଜିଂ ଅଛି। ମୋତେ ବହୁତ ଭଲ ଲାଗିଲା ଏଇଠି ନାଚିକି।
ମୁଁ ଗତ ବର୍ଷଠାରୁ ଚାଇଲ୍ଡ ରାଇଟ୍ସ ଉପରେ ଗୋଟେ ମିଶନ ଷ୍ଟାର୍ଟ କରିଛି, ଗୋଟେ ଆୱାରନେସ୍ ପ୍ଲେ ମୁଁ ନିଜେ ଲେଖୁଛି। ଗତ ବର୍ଷ ମୁଁ ନିଜେ ପ୍ଲେ କରିଥିଲି, ରତନ ଥିଆମକୁ ନାଟ୍ୟ ପୁରୁଷ ଆୱାର୍ଡ଼ ଦେଇଥିଲି, ଏ ବର୍ଷ ଅଜିତ ଦାସଙ୍କୁ ଦେଉଛି। ଆଉ ଏ ଭାରତବର୍ଷରେ ଅନେକ ଶିଶୁ ଆଜି ଅବହେଳିତ, ତାଙ୍କର ଅଧିକାରରୁ ବଞ୍ଚିତ। ତାରି ଉପରେ ମୋର ମିଶନ ଷ୍ଟାର୍ଟ କରି ମୁଁ ପ୍ରତିବର୍ଷ ଗୋଟେ ନାଟକ ପରିବେଷଣ କରୁଛି, ନିଜେ ଲେଖୁଛି, ନିଜ ନିର୍ଦ୍ଦେଶନାରେ ମଧ୍ୟ ଚାଲୁଛି।